ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଙ୍କିଆ ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀର ଧାରୁଆ ଅସ୍ତ୍ର ଆକ୍ରମଣରେ ସ୍ୱାମୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ରାଙ୍କିଆ ଗ୍ରାମର ବାସିନ୍ଦା 36 ବର୍ଷୀୟ ଶ୍ୟାମସୁନ୍ଦର ମହାକୁଡ଼ ଓ ତାଙ୍କର ସ୍ତ୍ରୀ ବୁଦୁନୀ ମହାକୁଡ଼ଙ୍କ ମଧ୍ୟରେ ଆଜି ପାରିବାରିକ କଳହ ସୃଷ୍ଟି ହେବା ଫଳରେ ବୁଦୁନୀ ମହାକୁଡ଼ ରାଗର ବଶବର୍ତ୍ତୀ ହୋଇ ଏକ ଧାରୁଆ ଟାଙ୍ଗିଆ ଦ୍ୱାରା ତାଙ୍କ ସ୍ୱାମୀ ଟିକୁନ ମହାକୁଡ଼ଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଟିକୁନ ମହାକୁଡ଼ଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିଲା। ସ୍ଥାନୀୟ ଲୋକେ ଦେଖି ତୁରନ୍ତ ସୁକିନ୍ଦା ପୋଲିସକୁ ସୂଚନା ଦେବା ପରେ ସୁକିନ୍ଦା ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶ୍ୟାମସୁନ୍ଦର ମହାକୁଡ଼ ଓରଫ ଟିକୁନଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶ୍ୟାମସୁନ୍ଦର ମହାକୁଡ଼ଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ଅଧିକ ଚିକିତ୍ସା ପାଇଁ ସରକାରୀ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।